ଆମ୍ବୁଲାନ୍ସ ବାଟରେ କାଦୁଅ ରାସ୍ତା ସାଜିଲା ବାଧକ। ଗର୍ଭବତୀ ମହିଳା ହେଲେ ଦହଗଞ୍ଜ। ବହୁ କଷ୍ଟରେ ନିଜ ଘରଠାରୁ ପରିବାର ଲୋକଙ୍କ ସହଯୋଗରେ ମୁଖ୍ୟ ରାସ୍ତାରେ ଥିବା ଆମ୍ବୁଲାନ୍ସ ଯାଏ ଚାଲି ଚାଲି ଆସିଲେ ପ୍ରାୟ 400 ମିଟର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତ ମଝିଖଣ୍ଡ ଗ୍ରାମରେ। ମଝିଖଣ୍ଡ ପନିହୁଡ଼ା ଗ୍ରାମରେ ଦୀର୍ଘ 40 ବର୍ଷ ହେବ ପ୍ରାୟ 100 ଜଣ ବାସିନ୍ଦା ରହିଆସୁଛନ୍ତି। ପ୍ରଶାସନ ଆଗରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟା ସମାଧାନ ହୋଇପାରିଲା ନାହିଁ। ଏ ସମସ୍ୟା ସମ୍ପର୍କରେ ନିଆଳି ବିଧାୟକଙ୍କ ସହିତ 2 ବର୍ଷ ତଳେ ଟେଲିଫୋନରେ ଗ୍ରାମର ଯୁବକ ଦୀପକ ଭୋଇ ଆଲୋଚନା ସମୟରେ ସେ ଅଭଦ୍ର ଭାଷା ପ୍ରୟୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ କରିନାହାନ୍ତି। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଉଥିବା ବେଳେ କ'ଣ ପାଇଁ ନିଆଳି ହେଡକ୍ୱାର୍ଟରର ଏଭଳି ଦୟନୀୟ ସ୍ଥିତି, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସମଗ୍ର ଗ୍ରାମବାସୀଙ୍କ ମନରେ। ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା, ବୟସ୍କ ବ୍ୟକ୍ତି, ରୋଗୀ, ବିଶେଷ କରି ଗର୍ଭବତୀ ମହିଳାମାନେ ବିଶେଷ ଭାବରେ ଯାତାୟାତରେ ଅସୁବିଧାରେ ପଡୁଛନ୍ତି। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି ହେଉଛି। ତେବେ ଏଠି ଗ୍ରାମବାସୀ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଦାବି କରିବା ସହିତ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଆଉ ଯଦି ଦାବି ପୂରଣ ନ ହୁଏ କିମ୍ବା ରାସ୍ତା ନିର୍ମାଣ ନ ହୁଏ, ତେବେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।